ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଦୈନନ୍ଦିନ ଘଟଣା, ଦୁର୍ନୀତି, ଭ୍ରଷ୍ଟାଚାର, ଷଡ଼ଯନ୍ତ୍ର, ଉନ୍ନୟନ ଓ ରାଜନୀତି ଚର୍ଚ୍ଚା ସହ ଦେଶ ଦୁନିଆର ଟିକନିକ ଖବର। କର୍ତ୍ତବ୍ୟ ତାଙ୍କର, ଆମ ଦାୟିତ୍ୱ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ବନ୍ୟା ସ୍ଥିତି ସମୀକ୍ଷା କଲେ ରାଜ୍ୟ ବିଜେପି ପ୍ରତିନିଧି ଦଳ। ଭଣ୍ଡାରୀପୋଖରୀ ବ୍ଲକର ବୈତରଣୀ ବନ୍ୟା ବିପର୍ଯ୍ୟସ୍ତ ଅଞ୍ଚଳକୁ ବିଜେପି ରାଜ୍ୟ ପ୍ରତିନିଧି ଦଳର ରାଜ୍ୟ ସଂଗଠକ ସମ୍ପାଦକ ମାନସ ମହାନ୍ତିଙ୍କ ନେତୃତ୍ୱରେ ଗସ୍ତ କରିଛନ୍ତି। ଦଳର ପୂର୍ବତନ ଜିଲ୍ଲା ସଭାପତି ବଦ୍ରୀନାରାୟଣ ଧଳଙ୍କ ସହ ଏହି ପ୍ରତିନିଧି ଦଳରେ ରାଜ୍ୟ ପୂର୍ବତନ ସଂଗଠନ ସମ୍ପାଦକ ଶାରଦା ଶତପଥୀ, କୃଷକ ମୋର୍ଚ୍ଚା ରାଷ୍ଟ୍ରୀୟ ଉପସଭାପତି ମହେଶ୍ୱର ସାହୁ, ପୃଥ୍ୱୀରାଜ କୁଁୱର, ଆଲୋକ ସେଠୀ, ଭଦ୍ରକ ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ଯଜ୍ଞପ୍ରସାଦ ସାହୁ ପ୍ରମୁଖ ବନ୍ୟା ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତି ଦେଖିବା ସହ ବିପର୍ଯ୍ୟସ୍ତ ଚାଷ ଜମି ଅବସ୍ଥା ଅନୁଧ୍ୟାନ କରିଥିଲେ। ପୁରୀଗାଁ ଓ ରହଣିଆ ଅଞ୍ଚଳର ବିଭିନ୍ନ ଗ୍ରାମରେ ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ବିତରଣ କରିଥିଲେ। ବନ୍ୟା ବିପର୍ଯ୍ୟସ୍ତ ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ, ଘର ଭାଙ୍ଗିଥିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ, କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ବିକଳ୍ପ ଚାଷ ପାଇଁ ମାଗଣାରେ ସାର, ବିହନ ଆଦି ଯୋଗାଇବା ପାଇଁ ବିଜେପି ପ୍ରତିନିଧି ଦଳ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।